नमस्कार, मैं धारणा, आप देख रहे हैं अभियान समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।
ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ବିଡ଼ିଓ ହେମନ୍ତ ମହନ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିବା ଘଟଣାରେ ଉଚ୍ଚ କର୍ତ୍ତୃପକ୍ଷ ବିଡ଼ିଓଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ନୀରବ ରହିବା ଘଟଣାକୁ ନେଇ ସାରା ଜିଲ୍ଲାରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ବିଡ଼ିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘ ବିଡ଼ିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇଥିବା ସହ ଏହାକୁ ରାଜ୍ୟବ୍ୟାପୀ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ବିରିଡି ବ୍ଲକ ବିଡ଼ିଓ ହେମନ୍ତ ମହନ୍ତଙ୍କ ବିରୁଦ୍ଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ଏପରି ପେସାଦାର ବିଡ଼ିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣରେ କିଏ ଲଗାଇଛି କି ରୋକ? ଯଦି କିଏ ରୋକ ଲଗାଇଛି, ତାହେଲେ ଏପରି ଜଣେ ବିଡ଼ିଓଙ୍କ ସହିତ ତାଙ୍କର କି ସମ୍ପର୍କ ରହିଛି? ଏପରି ତମାମ ପ୍ରଶ୍ନକୁ ନେଇ ଆଜିଠାରୁ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ବିଡ଼ିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଗତ 10 ଦିନ ତଳେ ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସମ୍ପୃକ୍ତ ବିଡ଼ିଓଙ୍କୁ 7 ଦିନ ଭିତରେ ଜିଲ୍ଲା ବାହାରକୁ ବଦଳି ସହ ଗଣମାଧ୍ୟମଙ୍କ ଆଗରେ ସେ କ୍ଷମା ପ୍ରାର୍ଥନା କରିବାକୁ ସଂଘ ଦାବି କରିଥିଲା। ତେବେ ପ୍ରଶାସନ ପକ୍ଷରୁ ବିଡ଼ିଓଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଆଜିଠାରୁ ସାମ୍ବାଦିକମାନେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣାରେ ବସିଛନ୍ତି। ଏହି ଗଣଧାରଣାରେ ଉତ୍କଳ ସାମ୍ବାଦିକ ସଂଘ ସଭାପତି ବିଭୂତି ଭୂଷଣ କର, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ, କଟକ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଓ କର୍ମକର୍ତ୍ତାଙ୍କ ସହିତ ବିଭିନ୍ନ ସାମାଜିକ ସଂଗଠନ, ବୁଦ୍ଧିଜୀବୀ ପ୍ରମୁଖ ଯୋଗ ଦେଇଛନ୍ତି। ପ୍ରଶାସନ ଓ ସ୍ଥାନୀୟ ଲୋକ ପ୍ରତିନିଧିମାନେ ବାବଦରେ ଅବଗତି ଥିଲେ ମଧ୍ୟ କାହିଁକି ମୁହଁ ଖୋଲୁନାହାନ୍ତି, ତାହାଙ୍କୁ ନେଇ ସୃଷ୍ଟି ହୋଇଛି ଅସନ୍ତୋଷ। ସହିତ ରାଜ୍ୟର ସାମ୍ବାଦିକଙ୍କ ଉପରେ ଦୁର୍ବ୍ୟବହାର ଓ ଆକ୍ରମଣ ବଢ଼ି ଚାଲିଥିବା ବେଳେ କାହିଁକି ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରାଯାଉ ନାହିଁ ବୋଲି ପ୍ରଶ୍ନ ଉଠୁଛି। ଫଳରେ ସାମ୍ବାଦିକମାନେ ଗଣତନ୍ତ୍ରର ରକ୍ଷା କବଚ ହୋଇନଥିବାରୁ ସେମାନଙ୍କ ଉପରେ ଆକ୍ରମଣ କିମ୍ବା ଦୁର୍ବ୍ୟବହାରକୁ ବରଦାସ୍ତ କରାଯିବ ନାହିଁ ବୋଲି ଯୋଗ ଦେଇଥିବା ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ମତ ପ୍ରକାଶ କରିଛନ୍ତି। ସାମ୍ବାଦିକମାନେ ଧାରଣାରେ ବସିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରଶାସନିକ ଅଧିକାରୀ ଧାରଣା ସ୍ଥଳକୁ ଆସି ଆଲୋଚନା ନ କରିବା ଘଟଣାକୁ ସଂଘ ନିନ୍ଦା କରିବା ସହ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ଯଦି ପ୍ରତିବାଦ କରୁଛି, ସେଟା ହେଲା ଆମର ଭୁଲ। ତାର ଜିଲ୍ଲାପାଳ ଯାହା ସବୁ ସପୋର୍ଟ ଦଉଛି ବିଡିଓ ବ୍ୟବହାରକୁ, ତାହେଲେ ସେଟା ଠିକ। ଜିଲ୍ଲାପାଳ ଜାଣିବା ଦରକାର ଯେ ଯୋଉ ଜାଗାରେ ଯୋଉ ସାମ୍ବାଦିକ ମାନଙ୍କୁ ପ୍ରତିବାଦ ଉପରେ ଯଦି ସେ କୌଣସି ପଦକ୍ଷେପ ନ ନେବେ, ତାଙ୍କ ବେଳାଟି ଖରାପ ପଡ଼ିଲା। ସେ ଜାଣନ୍ତୁ ଯେ ବେଳା ଖରାପ ପଡ଼ିଲା ବୋଲି। କାହିଁକି ନା ସାମ୍ବାଦିକ କେବେ ଛାଡ଼ିବେନି ତାଙ୍କ।
ସଭାପତି ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ରାଧାକାନ୍ତ ମିଶ୍ରଙ୍କ ସଭାପତିତ୍ୱରେ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ନିରଞ୍ଜନ ବାରିକ ମହୋଦୟ, ଯିଏ ସମ୍ପାଦକ।
ଯଦି ପ୍ରତିବାଦ କରୁଛି, ସେଟା ହେଲା ଆମର ଭୁଲ। ତାର ଜିଲ୍ଲାପାଳ ଯାହା ସବୁ ସପୋର୍ଟ ଦଉଛି ବିଡିଓ ବ୍ୟବହାରକୁ, ତାହେଲେ ସେଟା ଠିକ। ଜିଲ୍ଲାପାଳ ଜାଣିବା ଦରକାର ଯେ ଯୋଉ ଜାଗାରେ ଯୋଉ ସାମ୍ବାଦିକ ମାନଙ୍କୁ ପ୍ରତିବାଦ ଉପରେ ଯଦି ସେ କୌଣସି ପଦକ୍ଷେପ ନ ନେବେ, ତାଙ୍କ ବେଳାଟି ଖରାପ ପଡ଼ିଲା। ସେ ଜାଣନ୍ତୁ ଯେ ବେଳା ଖରାପ ପଡ଼ିଲା ବୋଲି। କାହିଁକି ନା ସାମ୍ବାଦିକ କେବେ ଛାଡ଼ିବେନି ତାଙ୍କ।
ମିଲନ ଜେନା, ଡିରେକ୍ଟର ଅଫ୍ ଅଭିୟାନ ସମାଚାର। ତ ଆଜି ଯେଉଁ ଧାରଣାରେ ଆମେ ବସିଛୁ ଯେ କି ବିରିଡ଼ିର ଯେଉଁ ବିଡ଼ିଓ ଅଛନ୍ତି, ସେ ସାଧାରଣ ଲୋକଙ୍କ ପ୍ରତି ଆଉ ପ୍ରତିନିଧି ଯେଉଁ ସମ୍ବାଦର ଯେଉଁ ଆମର ପେପରର ପ୍ରତିନିଧିମାନଙ୍କ ଉପରେ ବ୍ୟବହାର ଖରାପ କରୁଛନ୍ତି। ସେଥିପାଇଁ ଆମର ଆଗରୁ ଦାବିପତ୍ର ଦିଆଯାଇଥିଲା କି 31 ତାରିଖରେ ତା'ର କୌଣସି ପଦକ୍ଷେପ ନେବା ପାଇଁ। ତ ଆଜି ପର୍ଯ୍ୟନ୍ତ ସେ କିଛି କୌଣସି ପଦକ୍ଷେପ ନେଲେନି। ସେଥିପାଇଁ ଆମେ ପୁଣି ଧାରଣାରେ ବସିଛୁ। ଯଦି ବି ସେ ଆ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନ ନେବେ, ତ ପୁଣି ମାନେ ଏଇଟା ଧାରଣା କଣ୍ଟିନ୍ୟୁ କରିବୁ ଆମେ।
କିନ୍ତୁ ଆପଣ ଯେଉଁ ଆସିକି 2 ଘଣ୍ଟା ହେଲା ବସିଲେଣି, କୌଣସି ଅଧିକାରୀ ଆସିକି ଆପଣ
ନେଇକି ଜିଲ୍ଲା ସାମ୍ବାଦିକ ସଂଘ ଧାରଣା ଦିଆଯାଇଛି, ଏହାକୁ ନେଇକରି କିଭଳି ଭାବରେ ରାଜ୍ୟ ସଂଘ ରହିବ?
କିନ୍ତୁ ଜଗତସିଂହପୁର ଜିଲ୍ଲାର କର୍ତ୍ତବ୍ୟରତ ସାମ୍ବାଦିକ ମନୋଜ ଦାସଙ୍କ ଯେଭଳି ଅସୌଜନ୍ୟ ବ୍ୟବହାର ପ୍ରଦର୍ଶନ କରିଛନ୍ତି ବିଡ଼ିଓ ବିରିଡି ବ୍ଲକର, ସେ ସମ୍ପର୍କରେ ତାର ପ୍ରତିବାଦ କରିବାକୁ ଯାଇ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଆଜି ଏଠି ଆନ୍ଦୋଳନ କରାଯାଇଛି, ପ୍ରତିବାଦ କରାଯାଉଛି କଲେକ୍ଟର ଅଫିସ ଆଗରେ। ଏବଂ ସେହି ଆନ୍ଦୋଳନକୁ ସମର୍ଥନ ଦେବା ପାଇଁ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଆମେ ଏଠି ଆସି ପହଞ୍ଚିଛୁ। ସାଧାରଣ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ ଏବଂ ମୁଁ ଆସି ପହଞ୍ଚିଛୁ। ଆମେ ଏ ଆନ୍ଦୋଳନକୁ ଆହ୍ୱାନ ଦେଉଛୁ ଏ ଆନ୍ଦୋଳନକୁ ତୀବ୍ରତର କରାଯାଉ ଜିଲ୍ଲା ସଂଘ ପକ୍ଷରୁ ଏବଂ ଏହାକୁ ସମର୍ଥନ କରିକି ମଧ୍ୟ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ଏଠି ଘୋଷଣା ମଧ୍ୟ ରଖୁଛୁ। କାରଣ ଏଇ ଯେଉଁ ଜିଲ୍ଲାପାଳ ଏଠି ଅଛନ୍ତି, ତାଙ୍କଠାରୁ କୌଣସି ନ୍ୟାୟ ଆଶା କରିବା ବୋଧହୁଏ ପୁରା ବୃଥା। ଜଣେ ସ୍ଥାଣୁ ଜିଲ୍ଲାପାଳ, ମୁଁ ଯାହା ଅନୁମାନ କରୁଛି ଯେ ଗତ 2 ଦିନ ହେଲା ମୁଁ ତାଙ୍କୁ 7-8 ଥର ଫୋନ୍ କରିଛି ଯୋଗାଯୋଗ କରିବା ପାଇଁ, ଏ ସମସ୍ୟା ସମ୍ପର୍କରେ ଜଣାଇବା ପାଇଁ, କିନ୍ତୁ ମୋ ଫୋନ୍ କିଛି ଉଠାଉନାହାନ୍ତି। ଏବଂ ଆଜି ଏଇ ଜାଗାରେ ବସିକି ମଧ୍ୟ ମୁଁ ଫୋନ୍ କଲି, ଆପଣମାନେ ଦେଖିପାରନ୍ତି, ସେ ଫୋନ୍ ମିସ୍ କଲ୍ ହେଇକି ରହିଲା, କିନ୍ତୁ ଉଠେଇଲେ ନାହିଁ। ଏବଂ ଏଡିଏମ୍ଙ୍କ ସହିତ ଅନ୍ୟ ଫୋନ୍ରେ ଯୋଗାଯୋଗ କଲା ପରେ ଏଡିଏମ୍ ମହୋଦୟ କହୁଛନ୍ତି, ଆମ ପାଖକୁ ଆସିକି ମେମୋରାଣ୍ଡମ୍ ଦିଅନ୍ତୁ। ଏଠି ସାମ୍ବାଦିକମାନେ ବସିଛନ୍ତି, କୌଣସି ଚୋର ଡକାୟତ ବସିନାହାନ୍ତି। ତାଙ୍କ ପାଖକୁ ଆସି ମେମୋରାଣ୍ଡମ୍ ନେବା ପରିବର୍ତ୍ତେ ଆମକୁ ଅଫିସକି ଡାକୁଛନ୍ତି। ମେମୋରାଣ୍ଡମ୍ ଯାହା ଯେଉଁ ମେମୋରାଣ୍ଡମ୍ ତାଙ୍କୁ 4 ତାରିଖରେ ଦିଆସରିଛି ଜିଲ୍ଲା ପ୍ରଶାସନ, ଆଜି 18 ତାରିଖ ହେଲାଣି, ସେ ମେମୋରାଣ୍ଡମ୍ ଯାହା କାର୍ଯ୍ୟକ୍ରମ ତାଙ୍କର କାର୍ଯ୍ୟାନୁଷ୍ଠାନ ନେବା କଥା ତା ବିରୁଦ୍ଧରେ ନେଇନାହାନ୍ତି। ଅର୍ଥାତ୍ ଜିଲ୍ଲା ପ୍ରଶାସନ ଟାଳଟୁଳ ନୀତି ଗ୍ରହଣ କରୁଛନ୍ତି, ଅବହେଳା ପ୍ରଦର୍ଶନ କରୁଛନ୍ତି। ତେଣୁ ଆହ୍ୱାନ ଦେବି ଜିଲ୍ଲା ସାମ୍ବାଦିକ ସଂଘକୁ, ଆନ୍ଦୋଳନକୁ ତୀବ୍ରତର କରନ୍ତୁ। ପ୍ରତିଶ୍ରୁତି ରଖୁଛି, ରାଜ୍ୟ ସ୍ତରରେ ମଧ୍ୟ ଆନ୍ଦୋଳନକୁ ବ୍ୟାପକ କରାଯିବ ଯେ ପର୍ଯ୍ୟନ୍ତ ବିଡିଓ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇଛି।
ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं धारणा, आप देख रहे हैं अभियान समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।